ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ ଦିୱାଲି ଏବଂ ଦୁର୍ଗା ପୂଜା ଆସୁଅଛି ଏବଂ ଦିୱାଲି ଏବଂ ଦୁର୍ଗା ପୂଜାରେ ଫ୍ଲିପକାର୍ଟ, ଆମାଜନ୍ ଏବଂ ବିଭିନ୍ନ ସପିଂ ଆପ୍ ତରଫରୁ ଆପଣଙ୍କୁ ସବୁ ବର୍ଷ ଡିସକାଉଣ୍ଟ ଦିଆଯାଏ। ଏ ବର୍ଷ ମଧ୍ୟ ଆପଣମାନଙ୍କୁ ଡିସକାଉଣ୍ଟ ଦିଆଯାଉଛି, ଯାହାଫଳରେ ସମସ୍ତ ସାମଗ୍ରୀ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ, ବାଇକ୍ ଆପଣଙ୍କୁ ଶସ୍ତାରେ ମିଳୁଛି। କିନ୍ତୁ ଏ ବର୍ଷ କିଛି ନୂଆ ରୂପ ଆଉ ଏକ ଏଡ଼୍ ହେଇଛି। କ'ଣ ସେଇଟା ଆପଣ ଜାଣିଥିବେ। ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଅଛନ୍ତି, ସେ ଘୋଷଣା କରିଥିଲେ ଅକ୍ଟୋବର 12 ତାରିଖ ଦିନ ଯେ ସେପ୍ଟେମ୍ବର 23ରୁ ଜିଏସ୍ଟିର ହ୍ରାସ କମିବ, ଯାହାଫଳରେ ଅତି ଆବଶ୍ୟକୀୟ ଜିନିଷ ଏବଂ ବାଇକ୍, ସେ ଯାହା ବି ଜିନିଷ ହେଉ, କିଛି ଆପଣ ଜିଏସ୍ଟି ହାର କମିଛି, ଯାହାଫଳରେ ଦିୱାଲି ଅଫର୍ ଏବଂ ଏଠି ଆମର ଜିଏସ୍ଟି କମିଯିବା ଫଳରେ ବହୁତ ଜିନିଷର ଦରଦାମ କମିଯାଇଛି। ନିର୍ମଳା ସୀତାରମଣ ଯେଉଁ କହିଥିଲେ ସେପ୍ଟେମ୍ବର 23 ତାରିଖ ପାଖରୁ ସବୁ ଜିନିଷର ଦରଦାମ କମିଯିବ, ତା ମାନେ ହେଉଛି ଜିଏସ୍ଟି କମିଯିବ, ତାକୁ ସେ ଦିୱାଲି ଗିଫ୍ଟ କହିଥିଲେ। ତ ଆଜି ଆମେ ଡିସ୍କସନ୍ କରିବୁ ବାଇକ୍। ବାଇକ୍ରେ ମଧ୍ୟ ଏପଟରେ ଅଫର୍ ଚାଲିଛି ଏବଂ ଏପଟରେ ଜିଏସ୍ଟି କମିଯାଇଛି। ତ କେତେ କ'ଣ ବାଇକ୍ର ଦାମ ଆଗରୁ ଥିଲା, ଏବେ କ'ଣ ଦାମ ରହିଛି, ଓଲ୍ଡ ପ୍ରାଇସ୍ କେତେ ଥିଲା, ଏବେ ନ୍ୟୁ ପ୍ରାଇସ୍ ଦରଦାମ କମିଲା ପରେ କେତେ ରହିଛି ଏବଂ ଡିଫରେନ୍ସ କେତେ ଆମାଉଣ୍ଟର ଆସୁଛି, ତା ବିଷୟରେ ଡିସ୍କସନ୍ କରିବା। ଆଜି କିଛି ପପୁଲାର ବାଇକ୍ର ପ୍ରାଇସ୍ ବିଷୟରେ ଆଜି ଡିସ୍କସନ୍ କରିବା। ତ ଆପଣମାନେ ଜାଣନ୍ତି, ନିର୍ମଳା ସୀତାରମଣ କହିଥିଲେ ଯେ ଆମର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ଯେ ଯଦି 350 ସିସି ବାଇକ୍ ଆପଣ କିଣୁଛନ୍ତି, ମାନେ 350 ସିସିରୁ ଯଦି କମ୍ ବାଇକ୍ କିଣୁଛନ୍ତି, ଯେଉଁଟାକି ଆପଣଙ୍କୁ ପୂର୍ବରୁ ଆପଣଙ୍କୁ ଜିଏସ୍ଟି ଦେବାକୁ ପଡ଼ୁଥିଲା 28% ଜିଏସ୍ଟି, ଏବେ ମାତ୍ର 18% ଜିଏସ୍ଟି ହେଉଛି। ଏବଂ 350ରୁ ଅଧିକ ସିସିର ବାଇକ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କୁ 40% ପର୍ଯ୍ୟନ୍ତ ଜିଏସ୍ଟି ଦେବାକୁ ପଡ଼ୁଥିଲା। ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କିଛି ପପୁଲାର ବାଇକ୍ ଉପରେ, କାହାର ଦାମ କେତେ ଅଛି, ଓଲ୍ଡ ପ୍ରାଇସ୍ କେତେ ଥିଲା, ନ୍ୟୁ ପ୍ରାଇସ୍ କେତେ ଅଛି ଜିଏସ୍ଟି କମିଲା ପରେ ଏବଂ ତାଙ୍କ ଡିଫରେନ୍ସ କେତେ ଅଛି। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ଆପଣ ଜାଣିଥିବେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ଚାହିଦା ବହୁତ ମାତ୍ରାରେ। ଯେଉଁ old ex showroom price ଥିଲା ହେଉଛି 80,216 ପୂର୍ବରୁ ଥିଲା। ଏବେ ନ୍ୟୁ ଏକ୍ସ ସୋରୁମ୍ ପ୍ରାଇସ୍ ହେଇଛି 72,000। ତାହେଲେ ପ୍ରାଇସ୍ ଡିକ୍ରିଜ୍ ହେଲା କେତେ? 8,000 ଟଙ୍କା ଡିକ୍ରିଜ୍ ହେଇଯାଇଛି, ବୁଝିପାରିଲେ? ଜିଏସ୍ଟି କମିଲା ପରେ 8,000। ପୁଣି ଆପଣ ଏବେ ଦିୱାଲି ଏବଂ ବିଗ୍ ବିଲିୟନ୍ ଡେର ଅଫର୍ ଚାଲିଛି, ତ ପୂଜା ଅଫର୍ରେ ସୋରୁମ୍ ବାଲାମାନେ ମଧ୍ୟ କିଛି ଡିସକାଉଣ୍ଟ ଦେବେ, ଦିଅନ୍ତି ଏବଂ ଦେବେ ମଧ୍ୟ, ଯାହାଫଳରେ 10,000 12,000 ଆପଣଙ୍କର ଯଦି ଏବେ ବାଇକ୍ ଗୋଟେ କିଣୁଛନ୍ତି ଆପଣ ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ତାହେଲେ 10,000 12,000 କମ୍ରେ ପାଇଯାଉଛନ୍ତି। ଆପଣ ଦେଖୁଛନ୍ତି ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍, ମାନେ ଏକ୍ସ ସୋରୁମ୍ ପ୍ରାଇସ୍ ମାନେ ଯେଉଁ ସୋରୁମ୍ର ପ୍ରାଇସ୍, କିନ୍ତୁ ଅନ୍ ରୋଡ଼ ପ୍ରାଇସ୍ ଟିକେ ବଢ଼ିଯିବ, କାହିଁକିନା ଆପଣଙ୍କର ଲାଗିଯିବ ପଇସା କିଛି ଅଧିକା ନା। ଏକ୍ସ ସୋରୁମ୍ ପ୍ରାଇସ୍ ସେଇ 8-10 ହଜାର ଲାଗିଯିବ, ବୁଝିପାରୁଥିବେ। ତ ମୁଁ ଏଠି ଡିସ୍କସନ୍ କରୁଛି ଏକ୍ସ ସୋରୁମ୍ ପ୍ରାଇସ୍ କେତେ ଅଛି। ତାପରେ ଆମେ ଡିସ୍କସନ୍ କରିବା ଚାଲନ୍ତୁ ହିରୋ ଏଚ୍ ଏଫ୍ ଡିଲକ୍ସ। ଏଇଟା ମଧ୍ୟ ମୋଷ୍ଟ ପପୁଲାର ବାଇକ୍, ପ୍ରାୟତଃ ସମସ୍ତଙ୍କ ଘରେ ଏଇଟା ଥିବ ଅଧିକାଂଶ ବାଇକ୍। ତ ୟାର ଯେଉଁ ଓଲ୍ଡ ପ୍ରାଇସ୍ଟା ଥିଲା, ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ମୁଁ କହୁଛି ଏବେ, ଅନ୍ ରୋଡ଼ ପ୍ରାଇସ୍ ମୁଁ କହୁନି, ଏକ୍ସ ସୋରୁମ୍ ପ୍ରାଇସ୍ କଥା କହୁଛି, 65,808 ଟଙ୍କା ଥିଲା। ଏବେ ସେଇଟା କେତେ ହେଉଛି? 65,800 ଥିଲା, ଏବେ ହେଉଛି ନ୍ୟୁ ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 59,000। ତ ଡିଫରେନ୍ସ ହେଲା 6,000 ଟଙ୍କା। ଯଦି ଆପଣ ବାଇକ୍ କିଣୁଛନ୍ତି, ତାହେଲେ ଜିଏସ୍ଟି ଅନୁସାରେ ଜିଏସ୍ଟି କମିଲା ପରେ ଆପଣ 6,000 ଟଙ୍କା କମ୍ରେ ଦେଇ ବାଇକ୍ କିଣିବେ। କିନ୍ତୁ ପୂଜା ଅଫର୍ରେ ଆପଣଙ୍କୁ ଆଉ କିଛି ଅଫର୍ ମିଳିଯିବ, ଯାହାଫଳରେ 8-10 ହଜାର କମ୍ରେ ଆପଣ ବାଇକ୍ କିଣିପାରିବେ, ଯଦି ଆପଣ କ'ଣ ହିରୋ ଏଚ୍ ଏଫ୍ ଡିଲକ୍ସ ବାଇକ୍ଟି କିଣୁଛନ୍ତି। ତାପରେ ଆମେ ଡିସ୍କସନ୍ କରିବା ଚାଲନ୍ତୁ ହିରୋ ଏକ୍ସଟ୍ରିମ୍ 125K ଗୋଟେ ବାଇକ୍ ଅଛି। ଇଏ ମଧ୍ୟ ପପୁଲାର ବାଇକ୍। ତାର ହେଉଛି ପ୍ରାଇସ୍, ଓଲ୍ଡ ପ୍ରାଇସ୍ ଥିଲା ହେଉଛି 99,126 ଟଙ୍କା। ଏବେ ସେଇଟା କେତେ ହେଉଛି? ନ୍ୟୁ ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 89,000, ମାନେ 89,000। ତ ଡିଫରେନ୍ସ କେତେ ରହୁଛି? 9,000ର ଡିଫରେନ୍ସ, ବୁଝିପାରିଲେ? ଯଦି ସେଇ ହିରୋ ଏକ୍ସଟ୍ରିମ୍ 125K କିଣୁଛନ୍ତି, ତାହେଲେ ଆପଣଙ୍କୁ 10,000 12,000 ଦିୱାଲି ଅଫର୍ରେ ଆପଣଙ୍କୁ ବାଇକ୍ ମିଳିଯିବ ଏବେ। ତ ଆପଣ କାହିଁକି ଯଦି ବାଇକ୍ କିଣିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ବାଇକ୍ କିଣି ନିଅନ୍ତୁ ଏଇ ଅଫର୍ରେ, ବୁଝିପାରିଲେ? ଜିଏସ୍ଟି ତ କମିକି ରହିବ, ବଟ୍ ଏଇ ଯେଉଁ ପୂଜା ଅଫର୍ ଆଉ 2-3 ହଜାର କମ୍ ପଡ଼ିଯିବ ନା, ତ ଯାଇ କିଣି ନିଅନ୍ତୁ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ବାଜାଜ ପ୍ଲାଟିନମ୍ 100।
ତା ବାଜାଜ ପ୍ଲାଟିନମ୍ 100 ଡିସ୍କସନ୍ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା ହେଉଛି, ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା ହେଉଛି 70,611 ଟଙ୍କା। ବୁଝିପାରିଲେ? ଏବେ ତାର ପ୍ରାଇସ୍ ହେଇଯାଇଛି 63,000 ଟଙ୍କା। କେତେ? 63,000 ଟଙ୍କା। ତାର ଡିଫରେନ୍ସ କେତେ ରହୁଛି? 7,000 ଟଙ୍କା। ଏବେ ଚାଲନ୍ତୁ ଡିସ୍କସନ୍ କରିବା ବାଜାଜ Pulsar 125। Bajaj Pulsar 125ର X showroom price ଯେଉଁ ଓଲ୍ଡଟା ଥିଲା, ତାର ହେଉଛି 85,178 ଟଙ୍କା। ଏବେ ତାର ପ୍ରାଇସ୍ କେତେ ହେଇଯାଇଛି? ନ୍ୟୁ ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 76,000 ଟଙ୍କା। ବୁଝିପାରିଲେ? ପ୍ରାଇସ୍ ଡିଫରେନ୍ସ କେତେ ହେଉଛି? 8,000 ଟଙ୍କା। ଏବେ ଚାଲନ୍ତୁ ଡିସ୍କସନ୍ କରିବା ବାଜାଜ ପଲସର 150। 125 ଗଲା, 150ର ଯେଉଁ ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା ହେଉଛି 1,13,738 ଟଙ୍କା। ଏବେ କେତେ ହେଇଯାଇଛି? 1,02,000 ଟଙ୍କା। ତ ଡିଫରେନ୍ସ କେତେ ହେଉଛି? 11,000 ଟଙ୍କା ଡିଫରେନ୍ସ ହେଉଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା TVS Jupiter 110। ତାର ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା 81,211। ଏବେ ତାର ନ୍ୟୁ GST commission କମିଲା ପରେ ନ୍ୟୁ ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 73,000 ହେଇଛି, ଯାହାଫଳରେ ପ୍ରାଇସ୍ ଡିଫରେନ୍ସ ହେଇଯାଉଛି, ଆପଣ 8,000 ଟଙ୍କା କମ୍ରେ ଆପଣ କିଣିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା TVS Jupiter 125। ତାର ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା ହେଉଛି 89,000, ମାନେ 89,291 ଟଙ୍କା। ଏବେ ସେଇଟା ହେଇଛି 80,000 ଟଙ୍କା GST କମିଲା ପରେ। ତ ଡିଫରେନ୍ସ ସେଇ 8,000 ଟଙ୍କାର ଡିଫରେନ୍ସ ରହୁଛି। ବୁଝିପାରିଲେ? ଏଇଟା ମୁଁ ମନେ ରଖନ୍ତୁ, ଏଇଟା ଏକ୍ସ ସୋରୁମ୍ ପ୍ରାଇସ୍ କହୁଛି, ଅନ୍ ରୋଡ଼ ପ୍ରାଇସ୍ ଆଉ 5-10 ହଜାର ଏକ୍ସଟ୍ରା ପଡ଼ିଯିବ। ତାପରେ ଏବେ ଚାଲନ୍ତୁ ଡିସ୍କସନ୍ କରିବା କେଉଁଟା? TVS spot. TVS ସ୍ପଟ୍ର ଯେଉଁ ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା 59,950 ଟଙ୍କା, ଲଗଭଗ 60,000 ଟଙ୍କା। ଏବେ ତା'ର ପ୍ରାଇସ୍ କେତେ ଆସୁଛି GST କମିଲା ପରେ? 53,000 ଟଙ୍କା। ତ ଡିଫରେନ୍ସ କେତେ ରହୁଛି? 5,000 ଡିଫରେନ୍ସ ରହୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା TVS Raider। TVS Raider 125 ପୂର୍ବରୁ ତା'ର ଦାମ ଥିଲା ହେଉଛି 27,375 ଟଙ୍କା। ଏବେ ସେଇଟା କେତେ ହେଉଛି? 78,000 ଟଙ୍କା। ତ ପ୍ରାଇସ୍ କେତେ କମିଛି? 8,000 ଟଙ୍କା କମିଯାଇଛି। ବୁଝିପାରିଲେ? ଆଉ କିଛି ବାଇକ୍ର ମୋଷ୍ଟ ପପୁଲାର ବାଇକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା କିଛି TVS Apache RTR 160। ତାର ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା ହେଉଛି 1,21,420 ଟଙ୍କା। ଏବେ GST କମିଲା ପରେ ତାର ପ୍ରାଇସ୍ ହେଇଯାଇଛି 1,09,000 ଟଙ୍କା। ବୁଝିପାରିଲେ? ତାପରେ ଚାଲନ୍ତୁ ଡିସ୍କସନ୍ କରିବା TVS Apache RTR 200। ତାର ହେଉଛି ଓଲ୍ଡ ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା ହେଉଛି 1,48,620 ଟଙ୍କା। GST କମିଲା ପରେ, GST କେତେ କମିଲା? 28ରୁ 18% ହେଇଯାଇଛି। ତ ତାର ପ୍ରାଇସ୍ ହେଇଛି 1,33,000 ଟଙ୍କା। ତ ଡିଫରେନ୍ସ କେତେ ରହୁଛି? 14,000 ଟଙ୍କାର ଡିଫରେନ୍ସ ଆସୁଛି। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା କ'ଣ? TVS Apache RR 310, ମାନେ 310। ତ ତାର old ex showroom price ଥିଲା ହେଉଛି 2,39,990 ଟଙ୍କା। ଏବେ ତାର ପ୍ରାଇସ୍ ହେଇଯାଇଛି କେତେ? 2,15,000 ଟଙ୍କା। ତ ତାର ଡିଫରେନ୍ସ କେତେ ରହୁଛି? 23,000 ଟଙ୍କାର ଡିଫରେନ୍ସ ପାଉଛନ୍ତି। ବୁଝିପାରୁଛନ୍ତି ତ କେତେ ଟଙ୍କା? 23,000 ଟଙ୍କାର ଡିଫରେନ୍ସ ପାଉଛନ୍ତି। ଏବଂ ଏଇ ଯେଉଁ ପୂଜା ଦିୱାଲି ଅଫର୍ ଏବେ ଚାଲିଛି, ତାର ହେଉଛି କିଛି କମିଯିବ, 3,000 ଧର କମିଯିବ। ଆପଣ ତାହେଲେ 24,000, 25,000 ଟଙ୍କାର, 25-26 ହଜାର ଟଙ୍କା ହେଉଛି କମ୍ ଦାମରେ ପାଇଯିବେ ବାଇକ୍ଟା। ତ ଯେଉଁମାନେ ବି ବାଇକ୍ କିଣିବା ପାଇଁ ଇଚ୍ଛୁକ, ଯାଆନ୍ତୁ, ଏଇ ସୁବିଧାର ଫାଇଦା ଉଠାନ୍ତୁ। ବୁଝିପାରିଲେ? ଆପଣମାନଙ୍କର ଯେଉଁ କେନ୍ଦ୍ର ସରକାର ଦିୱାଲି ଗିଫ୍ଟ ଆକାରରେ GST ଛାଡ଼ କରିଦେଇଛନ୍ତି ଏବଂ ଆପଣଙ୍କର ଏବେ ଦିୱାଲି ବା ଦୁର୍ଗା ପୂଜା ଅଫର୍ ଚାଲିଛି, ଯାହାଫଳରେ ଆପଣ ସୁଲଭ ମୂଲ୍ୟରେ ବାଇକ୍ କିଣିପାରିବେ। ତ ଆଜିର ଯେଉଁ ଭିଡ଼ିଓର ସାରାଂଶ ଥିଲା ଯେ GST କମିଲା ପରେ କିମ୍ବା ପୂଜା ଅଫରରେ ଆପଣଙ୍କର ବାଇକ୍ର ଦାମ କେତେ ଅଛି, ତା ବିଷୟରେ ଡିସ୍କସନ୍ କଲେ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କେଉଁ ବାଇକ୍ର ଆଉ ବେଶୀ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ୟା ପରବର୍ତ୍ତୀ ଭିଡ଼ିଓ ଯଦି ଆପଣ ଚାହିଁବେ, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓର ପ୍ରାଇସ୍ କେତେ କ'ଣ ଜଣାଇଦେବି। ହଁ, GST related ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଜିଏସ୍ଟିରେ କେତେ କ'ଣ ସାମଗ୍ରୀରେ, ଯେଉଁ ଖାଦ୍ୟ ସାମଗ୍ରୀ ହେଉ, କେଉଁ କପଡ଼ା ହେଉ କି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କେଉଁଥିରେ କେତେ ଜିଏସ୍ଟିରୁ କେତେ ଜିଏସ୍ଟି କମିଗଲା, କେଉଁଥିରେ ଜିଏସ୍ଟି 5% ଥିଲା, ଜିରୋ ହେଇଗଲା, କେଉଁଥିରେ 18 ଥିଲା, 5% ହେଇଗଲା ଖାଦ୍ୟ ସାମଗ୍ରୀ ଉପରେ। ଯେଉଁ ଏଜୁକେସନ୍ରେ ଯେଉଁ ଜିଏସ୍ଟି ଥିଲା, ଏଜୁକେସନ୍ ମେଟେରିଆଲ୍ ଉପରେ ଜିଏସ୍ଟି ଥିଲା, ସେଇଟା 0% ହେଇଯାଇଛି। ତା ରିଲେଟେଡ଼୍ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଦେଖିପାରିବେ, କିମ୍ବା ଆପଣ ମୋ ୟୁଟ୍ୟୁବକୁ ଯାଇକି ଜିଏସ୍ଟି ଉପରେ ଗୋଟେ ଭିଡ଼ିଓ ଅଛି, ଦେଖିପାରିବେ। ତ ଆଜିର ଯେଉଁ ଭିଡ଼ିଓର ପର୍ପଜ୍ ଥିଲା, ଯେଉଁ ବାଇକ୍ ରିଲେଟେଡ଼୍ ଭିଡ଼ିଓ ଥିଲା, ମୁଁ ଭାବୁଛି ଆପଣଙ୍କୁ ମୁଁ ଭଲ ଭାବରେ ବୁଝାଇ ପାରିଥିବି। ଯଦି ବୁଝିପାରିନାହାନ୍ତି, ତାହେଲେ କ'ଣ ଡାଉଟ୍ ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଭିଡ଼ିଓ ଏତେ ମାତ୍ରାରେ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Keep supporting, keep watching, thank you. ଜୟ ଜଗନ୍ନାଥ। ରହୁଛି।